ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆମର ନୂଆ ପୋଡକାଷ୍ଟ ଚ୍ୟାନେଲ ଆହ୍ବାନରେ ଆଜି ଆମେ ଉପସ୍ଥାପନ କରୁଛୁ ମାର୍ଚ୍ଚ 2023ରେ ପ୍ରକାଶିତ ଆହ୍ବାନ ଇ ପତ୍ରିକାର ଗୋଟିଏ କ୍ଷୁଦ୍ରଗଳ୍ପ, ଶୀର୍ଷକ ଶିଖଣ୍ଡି। ଲେଖି ପଠାଇଛନ୍ତି ସୁଧାଂଶୁ ଶେଖର ଦ୍ବିବେଦୀ। କାହାଣୀର ଶୀର୍ଷକ ଶିଖଣ୍ଡି। ତା କାହାଣୀ ଏକ ଏଭଳି ପ୍ରତିଶୋଧର କାହାଣୀ, ଯାହାକୁ ପୂରା କରିବା ପାଇଁ ସେ ପୁଣି ଥରେ ଜନ୍ମ ନେଇଥିଲା। ବାସ୍ତବିକ କେତେ କଠିନ ଥିଲା ପ୍ରେମ ପାଇଁ ପ୍ରତିଶୋଧ ନେବା ଏବଂ ନିଜ ଜୀବନକୁ ବିନାଶ କରି କ୍ରୋଧକୁ ସହି ସହି ଅପେକ୍ଷା କରିବା। ସେ କେବଳ ପ୍ରେମ କରିବାକୁ ଚାହିଁଥିଲା ନିଜ ପ୍ରେମିକଠାରୁ, ଯାହା ସହିତ ନିଜ ଜୀବନ ବିତାଇବାକୁ ଅସୁମାରୀ ସ୍ୱପ୍ନ ଦେଖିଥିଲା। ନିଜ ପ୍ରେମିକ ସହିତ ବିବାହ କରିବାର ସ୍ୱପ୍ନ କ'ଣ ଏତେ ବଡ଼ ସ୍ୱପ୍ନ ଥିଲା, ଯେଉଁଥିପାଇଁ ସେ ନିଜକୁ ତିଳ ତିଳ କରି ଶେଷ କରିଦେଇଥିଲା? ଦ୍ୱାପର ଯୁଗର ଅନ୍ତିମ ଚରଣରେ ଥାଏ। କଳିଯୁଗ ଆରମ୍ଭ ହେବାକୁ କିଛି ବର୍ଷ ବାକି ଥାଏ। କାଶୀ ରାଜାଙ୍କ ପୁତ୍ରୀ ଅମ୍ବା ସାଲ୍ୱ ରାଜାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇସାରିଥାନ୍ତି। କାଶୀ ରାଜା ମଧ୍ୟ ଦୁହିଁଙ୍କ ଇଚ୍ଛାପୂର୍ତ୍ତି ନିମନ୍ତେ ସମ୍ମତି ପ୍ରଦାନ କରିସାରିଥାନ୍ତି। ଅମ୍ବା ସ୍ୱପ୍ନ ବିଭୋରିତ ହୋଇଥାନ୍ତି, ସ୍ୱୟଂବର ଦିନ ନିଜ ପ୍ରେମିକ ଗଳାରେ ବରଣମାଳ ପିନ୍ଧାଇବେ। ମିଳନର କଳ୍ପନାରେ ସେ ପ୍ରଫୁଲ୍ଲିତ ଉତ୍ସାହିତ ହେଉଥାନ୍ତି। କିନ୍ତୁ ଦୁହିଁଙ୍କ ମିଳନ କ'ଣ ବାସ୍ତବିକ ସମ୍ଭବ ଥିଲା, ନା ଅମ୍ବାଙ୍କର ଜନ୍ମ ଅନ୍ୟ କିଛି ଉଦ୍ଦେଶ୍ୟ ନିମନ୍ତେ ହୋଇଥିଲା? ସ୍ୱୟଂବର ଦିନ ଆକସ୍ମିକ ପ୍ରବଳ ଝଡ଼ ବହି ଆସିଲା ଏବଂ ସେହି ଝଡ଼ରେ ତିନି ଜଣ ରାଜକୁମାରୀଙ୍କୁ ଉଡ଼େଇ ନେଲା। ସେହି ଝଡ଼ ଥିଲା ଗଙ୍ଗାପୁତ୍ର ଭୀଷ୍ମଙ୍କ ଶୌର୍ଯ୍ୟର ପରାକାଷ୍ଠା। ଗଙ୍ଗାପୁତ୍ର ଭୀଷ୍ମ ନିଜର ସାନ ଭାଇ ବିଚିତ୍ର ବୀର୍ଯ୍ୟ ନିମନ୍ତେ ବଧୂ ଖୋଜିବା ଲାଗି ଆସିଥାନ୍ତି। ଭାରତର ଅଧିକାଂଶ କ୍ଷେତ୍ରରେ ରାଜା ମହାରାଜାମାନଙ୍କୁ ପରାସ୍ତ କରି ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଗଲେ। ନା ରାଜକୁମାରୀ ତିନିହେଙ୍କୁ କିଛି ପଚାରିଲେ, ନା ସେମାନଙ୍କର ପିତା କାଶୀ ରାଜାଙ୍କୁ। ଭୀଷ୍ମ କ'ଣ ପାଇଁ ଏତେ କ୍ରୋଧିତ ଥିଲେ, ତାହାର ବି କିଛି କାରଣ ହୋଇଥାଇପାରେ। ପରନ୍ତୁ ଏଭଳି କୃତ୍ୟ ପାଇଁ ଗଙ୍ଗାପୁତ୍ର ଭୀଷ୍ମଙ୍କ ଜୀବନ ପାପର ପଙ୍କିଳ ଭିତରେ ପଶିଗଲା, ଯାହା ତାଙ୍କ ସପକ୍ଷରେ କେବେ ବି ହେବାର ନଥିଲା। ତାଙ୍କ ମନ ମଧ୍ୟରେ ବି ବିଚାର ଆସିଥିବ, କିଛି ନ ପଚାରି, ଅନୁମତି ନ ନେଇ କେମିତି ତିନି ଜଣ ନାରୀଙ୍କୁ ଜୋର କରି ନେଇଯିବି। ସାଲ୍ୱ ରାଜା ନିଜ କ୍ଷମତା ଅନୁସାରେ ଭୀଷ୍ମଙ୍କୁ ଅତିରୋଧ କରିବା ଲାଗି ଅକ୍ଳାନ୍ତ ପ୍ରୟାସ କଲେ। ଯଦ୍ୟପି ସେ ଭୀଷ୍ମଙ୍କୁ ଶତସହସ୍ର ଶୀଘ୍ରଗାମୀ ଶରଦ୍ୱାରା ଢାଙ୍କି ପକାଇଥିଲେ, ଯାହା ତାଙ୍କ ନିମନ୍ତେ କ୍ଷଣମାତ୍ର କାର୍ଯ୍ୟ ଥିଲା, ମାତ୍ର ପ୍ରତିବଦଳରେ ଯଥାଶୀଘ୍ର ଭୀଷ୍ମ ତାଙ୍କୁ ବନ୍ଧନ ଶାସ୍ତ୍ର ଦ୍ୱାରା ବାନ୍ଧି ପକାଇଲେ। ହସ୍ତିନାପୁରକୁ ତିନି ଜଣ ନାରୀଙ୍କୁ ଆଣିବା ପରେ ଧର୍ମାନୁଯାୟୀ ବିବାହ ଚର୍ଚ୍ଚା ହେଲା। ଅମ୍ବା ପ୍ରତିବାଦ କଲେ। ସେ ବହୁ ପୂର୍ବରୁ ସାଲ୍ୱ ରାଜାଙ୍କୁ ନିଜ ହୃଦୟ ଦେଇସାରିଛନ୍ତି ଏବଂ ସାଲ୍ୱ ମଧ୍ୟ ତାଙ୍କୁ ନିଜର ଭାର୍ଯ୍ୟା ରୂପେ ମାନି ନେଇଛନ୍ତି। ଅମ୍ବା ନିଜ ହୃଦୟ ଭିତରେ ଥିବା ସବୁ କଥାକୁ ସମସ୍ତଙ୍କ ସମ୍ମୁଖରେ କହିବାକୁ ସାହସ କରିପାରିଲେ। ସେ ନିଜ ପ୍ରେମକୁ ଏମିତି ନିର୍ଜନ ବନ ମଧ୍ୟରେ ଛାଡ଼ି ଦେଇଥାନ୍ତେ କିପରି? କିନ୍ତୁ ନିୟତି ତାଙ୍କ ଭାଗ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଲେଖିଦେଇଥିଲା। ଯେତେବେଳେ ସେ ସାଲ୍ୱ ରାଜାଙ୍କ ନିକଟରେ ପହଞ୍ଚିଲେ, ରାଜା ନିଜ ପ୍ରେମକୁ ବିସ୍ମୃତ କରି କହିଲେ, ଦାନରେ ହେଉ କି ଅନ୍ୟ ଉପାୟରେ ହେଉ, କେହି ଜିତି ନେଇଥିବା ବସ୍ତୁକୁ ମୁଁ ସ୍ୱୀକାର କରିବାକୁ ଅକ୍ଷମ। ନିରାଶିତ ମନ ନେଇ ଅମ୍ବା ପୁଣି ହସ୍ତିନାପୁରକୁ ଲେଉଟି ଆସିଲେ। ବିଚିତ୍ର ବୀର୍ଯ୍ୟ ମଧ୍ୟ ଜଣାଇଲେ, ଯେଉଁ କନ୍ୟା ନିଜ ମନ ମଧ୍ୟରେ ଅନ୍ୟ ପୁରୁଷକୁ ପ୍ରେମ କରେ, ତାକୁ ମୁଁ ବିବାହ କରିପାରିବି ନାହିଁ। ଏତେ ସବୁ ତାତ୍ସଲ୍ୟ ପରେ ଅମ୍ବା ଆଉ କ'ଣ ବା କରିପାରିଥାନ୍ତେ? ତାଙ୍କୁ ଯିଏ ସ୍ୱୟଂବର ସଭାରୁ ଉଠେଇ ଆଣିଥିଲେ, ସେ ତ ଆଜୀବନ ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ। ବିଚିତ୍ର ବୀର୍ଯ୍ୟ ଅସ୍ୱୀକାର କଲେ। ସାଲ୍ୱ ରାଜା ପ୍ରେମ ଅପେକ୍ଷା ନିଜ ମାନ ସମ୍ମାନକୁ ଅଧିକ ମହତ୍ତ୍ୱ ଦେଲେ। ସମସ୍ତେ ନିଜ ନିଜ ସ୍ଥାନରେ ଅଟଳ ରହିଲେ। ଉପାୟଶୂନ୍ୟ ଅମ୍ବାଙ୍କର ଦୁର୍ଭାଗ୍ୟର ଦ୍ୱାର ଖୋଲିଗଲା। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ପରଶୁରାମଙ୍କ ଭଳି ନ୍ୟାୟବାନଙ୍କ ଠାରୁ ମଧ୍ୟ ନ୍ୟାୟ ମିଳିଲା ନାହିଁ। ଶେଷରେ ନିଜ ଜୀବନ ଯାତ୍ରାକୁ ସମାପ୍ତ କରି ଅନ୍ୟ ଏକ ନୂଆ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେ ସେ। ନିଜ ଜୀବନ କେବଳ ପ୍ରତିଶୋଧ ନେବା ପାଇଁ ଶେଷ କରିଦେଲେ, ହେଲେ ପରେ ଭୀଷ୍ମଙ୍କ ମୃତ୍ୟୁର କାରଣ ହୋଇ ଶିଖଣ୍ଡି ରୂପେ ଦ୍ରୁପଦ ରାଜାଙ୍କ ସନ୍ତାନ ରୂପରେ ସେ ଜନ୍ମ ନେଲେ। ଆପଣ ଶୁଣିଲେ କ୍ଷୁଦ୍ରଗଳ୍ପ ଶିଖଣ୍ଡି। ଲେଖି ପଠାଇଥିଲେ ସୁଧାଂଶୁ ଶେଖର ଦ୍ବିବେଦୀ।